ନିଶ୍ଚିନ୍ତ ଏଇଟା ନ୍ୟାସନାଲ୍ ପାର୍ଟି। ଆଉ ସେମାନେ ବି ତିନି ଜଣ ହେଲେ ବି ଆମେ ବି ନ୍ୟାସନାଲ୍ ପାର୍ଟି, ଆମେ କମ୍ରେ ବି ନାହୁଁ। କିନ୍ତୁ ଆମର କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ ଅଲଗା। ଆମେ କଥା କହୁନା, କାମ ବି କରିକି ଦେଖାଉ। ପଞ୍ଜାବରେ ଦେଖେଇଛୁ ଏବଂ ଏଇଟା ଦିଲ୍ଲୀରେ ଦେଖେଇଛୁ, ଏଇଟା ଓଡ଼ିଶାରେ ମଧ୍ୟ ଦେଖେଇବୁ। ଆମର ଶିକ୍ଷାର କଥା କହିବୁ, ସ୍ୱାସ୍ଥ୍ୟର କଥା କହିବୁ, ବିଜୁଳିର କଥା କହିବୁ। ମୌଳିକ ଅଧିକାର ହେଉଛି ଆମର ମେନ୍ ମୁଦ୍ଦା। ତେଣୁ କରିକି ଆଜିର ନିର୍ବାଚନ ଆମର ମୌଳିକ ଅଧିକାରକୁ ନେଇକରି ଆମେ ଓହ୍ଲେଇବୁ ଆମର ନିର୍ବାଚନ ମଇଦାନକୁ। ମହାକାଳପଡ଼ାରେ କୌଣସି ବିକାଶ ହେଇନାହିଁ, ଏଇଟାକୁ ବି ଦେଖେଇବୁ। ଲୋକ ଜାଣନ୍ତୁ ଯେ କୌଣସି କିଛି କାମ ନ କରିଥିବା ବେଳେ 15 ବର୍ଷ ଧରି ଜଣକୁ ସେ ବିଧାୟକ ଭାବେ ନିର୍ବାଚିତ କରୁଛନ୍ତି, ବିଧାନସଭାକୁ ପଠାଉଛନ୍ତି। ଆଜି ମହାକାଳପଡ଼ାରେ କ'ଣ ହେଇଛି? ଆପଣମାନେ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ପ୍ରତି ଜାଗାରେ ସମସ୍ତେ ଆଜିକାଲି 2024 ମସିହାରେ ମୋବାଇଲ ସମସ୍ତଙ୍କ ପାଖରେ। କ'ଣ ସ୍ୱାସ୍ଥ୍ୟ ଅବସ୍ଥା ମହାକାଳପଡ଼ାରେ ଘଟିଛି ଏବଂ କୌଣସି ଜାଗାରେ ମେଡ଼ିକାଲଟେ ଦେଖିଦେବେ, କିନ୍ତୁ ବିଲ୍ଡିଂଟା ଦେଖିବେ କଲର୍ ହେଇଛି, ସେଠି କୌଣସି କାମ ନାହିଁ, ଡକ୍ଟରଟେ ନାହିଁ। କୌଣସି ଜଣେ ଯଦି ଜ୍ୱର ହେଇଛି ଦେଖେଇବାକୁ ଯାଉଛି, ସେ ଚିନ୍ତା କରୁଛି ଏକାଥରେ ଭୁବନେଶ୍ୱର। ଏଠି କେଉଁଠି ଦେଖିବା ପାଇଁ ସେ ଚିନ୍ତା କରୁନି, କାରଣ ସେ ଭାବିଛି ଏଠିକି ଯିବି ମାନେ ମରିବି। ତେଣୁକରି ଆପଣମାନେ ନିଜେ ବିଚାର କରନ୍ତୁ। ଆପଣ ମାଧ୍ୟମରେ ମୁଁ କହୁଛି, ଯଦି ସତରେ ବିଚାର ମାନେ ସେ କିଛି ବିକାଶ କରିଛନ୍ତି, ତାହେଲେ ଆସନ୍ତୁ ଖୋଲା ମଞ୍ଚରେ ଥରେ ଆମେ ବସିବା। ତୁମର ବିଚାରଧାରାକୁ ଆମେ ତୁମ ଯେଉଁ କାମ କରିଛ, ଆମେ ପାଞ୍ଚଟି କୋଶ୍ଚିନ୍ ପଚାରିବାକୁ ମୁଁ ଚାହିଁବି। ସେ ପାଞ୍ଚଟିର ଉଚିତ ଜବାବ ଯଦି ଦେଇଦେବେ, ତାହେଲେ ମହାକାଳପଡ଼ାରେ ମୁଁ ବିଧାୟକ ଭାବେ କେବେ ବି ନମିନେସନ୍ ଦାଖଲ କରିବିନି। ଆମର ନମିନେସନ୍ ଏଥିପାଇଁ ଦାଖଲ କରୁଛୁ, ଆପଣମାନେ କରିପାରୁନାହାନ୍ତି, ଆମକୁ ଜାଗା ଛାଡ଼, ଆମେ କରିକି ଦେଖେଇବୁ। ଆଗାମୀ ଦିନରେ ଦେଖେଇଛୁ, ଏବେ ବି ଦେଖେଇବୁ।
ମହାକାଳପଡ଼ାରେ ଲଢ଼େଇ ହେବ?
ନିଶ୍ଚିନ୍ତ ଲଢ଼େଇ ହେବ। ଏ ଲଢ଼େଇ ସାଧାରଣ ଜନତାଙ୍କ ପାଇଁ ଏବଂ ଖଟିକିଆ ଲୋକଙ୍କ ପାଇଁ ଏ ଲଢ଼େଇ ନିଶ୍ଚିନ୍ତ ଜାରି ରହିବ।
ଜୋରଦାର ଲଢ଼େଇ ହେବ।
ଆଗାମୀ ଦିନରେ ଆମେ ଆପ୍ ନିଶ୍ଚିନ୍ତ ସରକାର କରିବ ଓଡ଼ିଶାରେ, ଏଇଟା ଆମେ କରିକି ଦେଖେଇବୁ।
ଗୋଟେ ପଟେ ନାରା ଦେଉଛନ୍ତି ମାଟିର ପୁଅ, ଗୋଟେ ପଟେ ବିଦେଶୀ ହଟାଅ, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ବିଗତ ଦିନମାନଙ୍କରେ ସେ ନିଜେ ସତରେ ବହୁତ ଦିନ ଧରିକିରି ବାହାରୁ, ଯେହେତୁ ଆମ ନିର୍ବାଚନ ମଣ୍ଡଳୀରେ ମୁଁ ନଥାଇପାରେ, ସୁଯୋଗ ଆଉ କାହାକୁ ବି ମିଳୁ, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀର ଲୋକକୁ ମିଳୁ। ଜଣେ ମିଛ କହୁଥିବା ଲୋକଟା ଯେ ଆଜି ମୁଁ ଏପଟରେ ପେରସେଲା ପଟରେ ମୁଁ ଆଜି ଗୋଟେ କାରଖାନା ବସାଇଦେବି, ପଞ୍ଚାୟତ ଇଲେକ୍ସନରେ କହିଲେ ଆମେ ଗୋଟେ କରିବାକୁ ଯାଉଛୁ ଗୋଟେ ପ୍ଲାଣ୍ଟ, ଆଜି ବି ଗୋଟେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ଆମେ ପ୍ଲାଣ୍ଟ। ଏବେ କୁହନ୍ତୁ, ମହାକାଳପଡ଼ା ଗୋଟେ କୃଷି ପ୍ରଧାନ ଜିଲ୍ଲା, କିନ୍ତୁ ମହାକାଳପଡ଼ା ନାହିଁ, ଆମର ମହାକାଳପଡ଼ା ବିଧାନସଭା କେନ୍ଦ୍ରାପଡ଼ା ଜିଲ୍ଲାକୁ ଯଦି ଏଣ୍ଟାୟାର ନେବାକୁ ପଡ଼ିବ, ସେଥିରେ ବି କହିହେବନି ଯେ ସମସ୍ତେ କୃଷି ଉପରେ ନିର୍ଭର, କିନ୍ତୁ ବାହାର ଦାଦନ ଖଟିବାକୁ ଆମର ଲୋକମାନେ, ୟୁଥ୍ ମାନେ ବେଶୀ ଯାଉଛନ୍ତି, କିନ୍ତୁ ଏଠି ସୁଯୋଗ ମିଳୁନି କୌଣସି ରୋଜଗାର କରିବା ପାଇଁ। ତା ଉପରେ ମୋର କହିବା କଥା, ମିଛ କହି କେତେ ଦିନ ଆମେ ନିର୍ବାଚନ ଏମିତି ପଳେଇବା ପାର କରି? ସେଟାକୁ ମୁଁ ମହାକାଳପଡ଼ାବାସୀମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, ଏଟାକୁ ମୁଁ ସମସ୍ତେ ନିଅନ୍ତୁ ଯେ ଭୋଟଟା ଗୋଟେ ନିହାତି ମୂଲ୍ୟବାନ ଜିନିଷ, ଆକୁ ଉଚିତ ମୂଲ୍ୟରେ ଦିଅନ୍ତୁ। ଏବଂ ଆପଣମାନେ ଯେମିତି ଚିନ୍ତା କରୁଛନ୍ତି ବାହାଘରଟେ ମୋ ଝିଅକୁ ହେଲେ ଚାରିଆଡ଼େ ଆମେ ଖୋଜୁଛୁ, ନାହିଁ, ଆମେ ବାହାଘରଟାକୁ ମୋ ଝିଅଟାର କରିବି ମାନେ ଉଚିତ ଶିକ୍ଷା ଥିବା ଦରକାର, ଉଚିତ ରୋଜଗାର ଥିବା ଦରକାର। ସେମିତି ଆପଣ ବିଚାର କରନ୍ତୁ। ଯଦି କାହାକୁ ଏମିତି ଭାବରେ ଆପଣ ଦେଖୁଛନ୍ତି, ହଁ ଭୋଟଟା ଆସିଛି, ନିର୍ବାଚନ ଆସିଛି, ତାର ପଇସା ଅଛି, ତାର ବାହୁବଳ ଅଛି, ସବୁ ଅଛି, ଡରି ଭରି ଆମେ ଭୋଟଟା ଦେଇଦେଉଛୁ। ମୋ ମତରେ ମୂଲ୍ୟବାନ ଭୋଟଟାକୁ କୋଟି କୋଟିରେ ତୁଳନା କରନ୍ତୁନି, ତାର ମୂଲ୍ୟ କେହି ବି ଦେଇପାରିବେନି। ଆପଣ ଉଚିତ ମୂଲ୍ୟଟା ନିଶ୍ଚିନ୍ତ ସେଇ ଜୁନ୍ 1ରେ ଆପଣ ଦେବେ, ମୋର ଏ ବିଶ୍ୱାସ ଅଛି। ବିକାଶର କଥା କହିକିରି ଆପଣମାନେ ଖସିଯିବାକୁ ଚାହାନ୍ତୁନି। ଏ ନିର୍ବାଚନ ବିକାଶର କଥା କହିବୁନୁ, ବିକାଶ କରିକିରି।
ଶୁଣନ୍ତୁ, ଲଢ଼େଇ ତ ଜୋରଦାର ହେବ, ସେଟା ତ ନିଶ୍ଚିତ କଥା। ସବୁଠୁ ବଡ଼ କଥା ହେଲା, ଆମ୍ ଆଦମୀ ଭାଷାରେ, ସାଧାରଣ ଜନତାର ଭାଷାରେ ମୁଁ କହିବି ଯେ ସମସ୍ତଙ୍କୁ ପରଖି ସାରିଛନ୍ତି ଲୋକ, ଦେଖିଲେ ମଧ୍ୟ ଅତୀତରେ କିଛି ସୁଫଳ ପାଇଲେନି। ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ମହାକାଳପଡ଼ାରେ ଯେ ଗମନାଗମନ ବ୍ୟବସ୍ଥା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ନର୍ସ ନାହାନ୍ତି ଏବଂ ଔଷଧ ଠିକ୍ ଭାବରେ ଲୋକଙ୍କୁ ମିଳୁନି ଏବଂ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ କଥା ଦୂରେ ଥାଉ, ପାନୀୟ ଜଳ ଟିକେ ଟୋପାଏ ମାନେ ପିଇବା ପାଇଁ ମିଳୁନି। ଏବଂ ଏଭଳିଆ ଯଦି ଦୀର୍ଘ ଦିନ ପରେ ଗୋଟେ ଶାସକ ଦଳ ଯିଏ ଦୀର୍ଘ ଦିନ ଧରି ଶାସନ କ୍ଷମତାରେ ରହିଲା, ତା ପୂର୍ବରୁ ଯେଉଁ ଦଳମାନେ ଥିଲେ ସେମାନେ ସମସ୍ତେ ଲୋକମାନଙ୍କ ସହିତ, ମହାକାଳପଡ଼ାବାସୀମାନଙ୍କ ସହିତ ପ୍ରବଞ୍ଚନା କରିଛନ୍ତି। ରାସ୍ତା ଯଦି ଆମେ ଗୋଟେ ସାଧାରଣ ଜନତା ହେଇକି ଠିକ୍ ରାସ୍ତା ଚାଲିବା ପାଇଁ ପାଇବା ନାହିଁ, ପାଣି ଟିକେ ପାଇବାନି, ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇବାନି, ଶିକ୍ଷା ବ୍ୟବସ୍ଥା କଥା ନ କହିଲେ ଭଲ। ସେ ସମୟରେ ଆମେ ଆଜି ଦିଲ୍ଲୀର ଯେଉଁ ମଡ଼େଲ, ପଞ୍ଜାବର ଯେଉଁ ମଡ଼େଲ, ସୁଶାସନର ମଡ଼େଲ, ସେସବୁକୁ ନେଇକି ଆଜି ଆମ୍ ଆଦମୀ ପାର୍ଟି ଜଣେ ଯୋଦ୍ଧା, ଜଣେ କର୍ମବୀର, ଜଣେ ସ୍ୱଚ୍ଛ ଶୃଙ୍ଖଳିତ ଯୁବକ ବୈଭବନୁ ବେଉରାଙ୍କୁ ପ୍ରାର୍ଥୀ କରିଛି ଏବଂ ଭାବୁଛି ଯେ ଆମ୍ ଆଦମୀ ପାର୍ଟିର ବୈଭବନୁ ବେଉରାଙ୍କୁ ଯେଉଁ ପ୍ରାର୍ଥୀତ୍ୱ ଆମେ ଦେଇଛୁ, ତାକୁ ସମସ୍ତ ମହାକାଳପଡ଼ାବାସୀ ନିଶ୍ଚିତ ଭାବରେ ସମର୍ଥନ ଦେବେ ଏବଂ ଅନ୍ୟ ଯେଉଁ ଦଳମାନେ।
ଆଜି ଟଙ୍କା ବାହୁବଳ ଦେଖେଇବାର ପ୍ରଚେଷ୍ଟା କରିବାକୁ ଯାଉଛନ୍ତି, ସେମାନେ ସମସ୍ତେ ପ୍ରତ୍ୟାଖ୍ୟାତ ହେବେ ମହାକାଳପଡ଼ାବାସୀଙ୍କ ଦ୍ୱାରା।
ଧନ୍ୟବାଦ।